ଦେଖନ୍ତୁ, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଏଥର 9 ବର୍ଷ ହେଲା ଖୋଲୁଛି। ଗୁପ୍ତା ଯେଉଁ ଇଭେଣ୍ଟରେ ରହିଲା, ମୁଁ ତ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି, ହୃଦୟରୁ ସାଧୁବାଦ ଜଣାଇବି ଯେ ସେ ଏତେ ସୁନ୍ଦର ଭାବରେ ଏଠି ଆଜି ଯେଉଁ ଟ୍ରେଡ୍ ଫେୟାର ଆମେ ଦେଖୁଛେ, 9 ବର୍ଷ ଟ୍ରେଡ୍ ଫେୟାର ଚାଲିଛି, ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଆ ଦ୍ୱାରା କ'ଣ ହେଉଛି କି ଓଡ଼ିଶାକୁ ଗୋଟେ ପ୍ଲାଟଫର୍ମ ମଧ୍ୟ ମିଳୁଛି। ଓଡ଼ିଶାରେ ଥିବା ଯେଉଁମାନେ ବ୍ୟବସାୟୀମାନେ ରହିଲେ, ସେମାନେ ନିଜ ନିଜର ସାମଗ୍ରୀ ଏଠି ଡିସପ୍ଲେ କରିପାରୁଛନ୍ତି। ପାଖାପାଖି 400 ଷ୍ଟଲ୍ ରହିଛି ଏବଂ ପାଖାପାଖି 10ଟି ଅଲଗା କଣ୍ଟ୍ରିରୁ ମଧ୍ୟ ବିଜନେସ୍ ପାଇଁ ଯେଉଁମାନେ ଆସିଛନ୍ତି। ଏଇଟା କେଉଁଠି ନା କେଉଁଠି ମୁଁ ପୁଣି ଥରେ କହିବି, ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଯିଏ ହଉ ଯେଉଁ ହେଉଛି ଯେ ଗୋଟେ ଭଲ ପ୍ଲାଟଫର୍ମ ଏଟା, ଯେ ଲୋକାଲ ଜିନିଷକୁ ମଧ୍ୟ ଏଠି ଆମେ ଡିସପ୍ଲେ କରିପାରୁଛୁ। ତା ଛଡ଼ା ଆମେ ନ୍ୟାସନାଲି ମଧ୍ୟ ବହୁତ ଜାଗାରୁ, ବହୁତ ମାନେ ଆମର ଅଲଗା ରାଜ୍ୟରୁ ମଧ୍ୟ ଆସିବା ସାଙ୍ଗେ ସାଙ୍ଗେ ବିଦେଶରୁ ମଧ୍ୟ ଆସୁଛନ୍ତି। ଆଉ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ। ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ଭଲ ଜିନିଷ ନିଜେ ମଧ୍ୟ ନିଜ ଘର ପାଇଁ କିଣିକି ନିଅନ୍ତୁ। ମୁଁ ତ ସେଥିପାଇଁ କହିଲି ଯେ ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି। ଆଗେ ଆମେ ବୁଝିପାରୁନଥିଲୁ, ଆଗେ ଗୋଟେ କେବଳ ଚାଲୁଥିଲା ଯେ ଆମେ ବାଲିଯାତ୍ରା ଯାଉଥିଲୁ, କିନ୍ତୁ ବାଲିଯାତ୍ରା ଠାରୁ ବି ମଧ୍ୟ ଆହୁରି ଭଲ ଭଲ ଷ୍ଟଲ୍ ଆସୁଛି। ଏବଂ ବାଲିଯାତ୍ରାରେ ଯଦି କେବଳ ଆମର ଲୋକାଲ ଜିନିଷ ରହେ, ଆମର ଓଡ଼ିଶାର ଜିନିଷ ଉପରେ ଗୁରୁତ୍ୱ ଦିଆଯାଏ, କିନ୍ତୁ ଯେତେବେଳେ ଓଡ଼ିଶା କଥା ଆମେ କହିବା, ସେତେବେଳେ ନୌବାଣିଜ୍ୟ କଥା ମଧ୍ୟ ଆମ ମନକୁ କେଉଁଠି ନା କେଉଁଠି ଆସିବ। ତେଣୁ ଯେତେବେଳେ ନୌବାଣିଜ୍ୟ ପରମ୍ପରା ଆମର ଥିଲା, ଆଜି ଆମେ ନୌବାଣିଜ୍ୟ ନହେଲେ ମଧ୍ୟ ଉପରେ ଉଡ଼ା ଜାହାଜରେ ମଧ୍ୟ ଜିନିଷ ଆସିପାରୁଛି। ଏବଂ କେଉଁଠି ନା କେଉଁଠି ଓଡ଼ିଶାରେ ଭୁବନେଶ୍ୱରରେ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହେଉଛି, ଏଠି ଯଦି ଆମେ ବାଂଲାଦେଶର ହେଉ, ଶ୍ରୀଲଙ୍କାର ହେଉ, କେଉଁଠି ଅଲଗା ଜାଗାର ହେଉ, ଯଦି 10ଟି ବାହାର କଣ୍ଟ୍ରିର ଜିନିଷ ଆସୁଛି, ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଯେ ଏଇଠୁ ଆସନ୍ତୁ ଏବଂ ଏଇଠୁ ମଧ୍ୟ ବାହାର ଜିନିଷ କିଣନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଟ୍ରେଡର୍ସ ମାନେ ରହିଲେ, ତାଙ୍କୁ ମଧ୍ୟ ମେଣ୍ଟାଲି ଆଉ ଫାଇନାନ୍ସିଆଲି ସପୋର୍ଟ ମିଳିବ। ମୁଁ ପ୍ରାୟ ସବୁ ଜାଗା, ବହୁତ ଜାଗା ବୁଲିଛି। ମୁଁ ଦେଖେ, ଯେତେବେଳେ ଟ୍ରେଡ୍ ଫେୟାର ହୁଏ, ତାଠାରୁ ଚିପେଷ୍ଟ ଜିନିଷ ଆଉ କେଉଁଠି ମିଳେନି।